ପ୍ରଚାର କରିବାକୁ ଯାଇଥିବା ବେଳେ ବିରୋଧର ସମ୍ମୁଖୀନ ହେଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଖୁଣ୍ଟୁଣି ବଜାରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଖୋଲା ଗାଡ଼ିରେ ଯାଇ ଶୋଭାଯାତ୍ରା କରିବା ସହ ପ୍ରଚାର କରୁଥିବା ବେଳେ ବିରୋଧ କରିଛନ୍ତି ଅସନ୍ତୁଷ୍ଟ କର୍ମୀ। ସୂଚନା ଅନୁସାରେ ମନ୍ତ୍ରୀ ଜଣେ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିବା ବେଳେ ଅସନ୍ତୁଷ୍ଟ ପ୍ରାର୍ଥୀଙ୍କ ସମର୍ଥକମାନେ ବିରୋଧ କରିଛନ୍ତି। ପୋଲିସ ପହଞ୍ଚି ଅସନ୍ତୁଷ୍ଟ କର୍ମୀଙ୍କୁ ହଟାଇବା ପରେ ମନ୍ତ୍ରୀଙ୍କ ପ୍ରଚାର ଆଗକୁ ବଢ଼ିଥିଲା। ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଯୋଡ଼େଇଛନ୍ତି। ଜ୍ଞାନରଞ୍ଜନ, ଯେତେବେଳେ ନିର୍ବାଚନ ଚାଲୁଛି ସେତେବେଳେ ପ୍ରାର୍ଥୀଙ୍କ ପାଇଁ ଆମେ ଦେଖୁଛେ ନେତାଠୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ପ୍ରଚାର କରିବା ପାଇଁ ଯାଉଛନ୍ତି, ଆଉ ଏହି ସମୟରେ ଅନେକ ଅସନ୍ତୁଷ୍ଟ ଲୋକଙ୍କର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ତେବେ ଏହି ଧାରାରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ସମ୍ମୁଖୀନ ହୋଇଛନ୍ତି।
ହଁ, ଦେଖନ୍ତୁ, କହିବା ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରଚାର ପ୍ରସାର ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ପ୍ରାର୍ଥୀ ଚୟନ କରାଯାଇଛି, ଯେଉଁମାନେ ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି ସମସ୍ତେ ଗୋଟିଏ। ତେବେ କହିବା ଯେତେବେଳେ ଏଇ ଯୋଉ ଗୋଟିଏ ଦଳର ପ୍ରାର୍ଥୀ ହେଇଛନ୍ତି ଏବଂ ବିଧାୟକ ଜଣଙ୍କୁ ଯେତେବେଳେ ପ୍ରାର୍ଥୀ ଦେଇଛନ୍ତି ଏବଂ ତାଙ୍କୁ ଯେତେବେଳେ ପ୍ରଚାର ଗାଡିରେ ଖୋଲା ଜିପ୍ରେ ବୁଲାଇବା ପାଇଁ ଚେଷ୍ଟା କରୁଥିଲେ, ସେଇ ସମୟରେ ସେଇ ଅସନ୍ତୁଷ୍ଟ ବିଜେଡି ଯୋଉମାନେ ସେମାନେ ମଧ୍ୟ ମନ୍ତ୍ରୀଙ୍କୁ ବିରୋଧ କରିଥିଲେ। ତେବେ ମନ୍ତ୍ରୀ ଯେତେବେଳେ ଖୁଣ୍ଟୁଣି ବଜାରରେ ଯେତେବେଳେ ପ୍ରଚାର କରୁଥିଲେ, ସେଇ ସମୟରେ ବିରୋଧର ଆଭାସ ଆସିଥିଲା ଏବଂ ସେତିକି ବେଳେ ମନ୍ତ୍ରୀଙ୍କୁ ବିରୋଧ କରିବା ପରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ବିରୋଧୀମାନଙ୍କୁ ତାଙ୍କୁ ହଟାଇବା ପରେ ତାଙ୍କର ପ୍ରଚାର ଜାରି ରଖିଥିଲେ ମନ୍ତ୍ରୀ।
ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ଅଛି କି ଏହି ପ୍ରଚାର?
ବର୍ତ୍ତମାନ ଯାହା ରହିଛି ସ୍ଥିତି, ବର୍ତ୍ତମାନ ଯେତେବେଳେ ବିରୋଧୀ ମାନେ ଯେତେବେଳେ ହଟି ଯାଇଥିଲେ ଏବଂ ସେତେବେଳେ ତାଙ୍କର ସ୍ୱାଭାବିକ ହେଇଥିଲା, ଏଇ ପ୍ରଚାର ସ୍ୱାଭାବିକ ହେଇଥିଲା ଏବଂ ତାଙ୍କ ପ୍ରଚାର ଗାଡିରେ ସେ ମଧ୍ୟ ଅନ୍ୟ ଜାଗାକୁ ପ୍ରଚାର କରିବା ପାଇଁ ସେଇ ପ୍ରଚାରରେ ଯାଇଥିଲେ ମନ୍ତ୍ରୀ।
ନିହାତି ରୂପେ ବିରୋଧର ସମ୍ମୁଖୀନ ହେବା ପରେ ପୁଣି ଥରେ ସ୍ୱାଭାବିକ ହୋଇପାରିଥିଲା ପ୍ରଚାର ଏବଂ ଅନ୍ୟ ସ୍ଥାନକୁ ମଧ୍ୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯାଇଛନ୍ତି ପ୍ରଚାର କରିବା ପାଇଁ। ଧନ୍ୟବାଦ ଜ୍ଞାନରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। କିନ୍ତୁ ଏସବୁ ଭିତରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଯେତେବେଳେ ମନ୍ତ୍ରୀ ନିଜର ପ୍ରାର୍ଥୀ ପାଇଁ ପ୍ରଚାର କରିବାକୁ ଯାଉଛନ୍ତି ଆଉ ତିନୋଟି ପର୍ଯ୍ୟାୟ ମତଦାନ ରହିଛି, ଠିକ୍ ଏହି ସମୟରେ ମନ୍ତ୍ରୀଙ୍କୁ ମଧ୍ୟ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା ଏବଂ କିଛି ଗୋଷ୍ଠୀ ମନ୍ତ୍ରୀଙ୍କୁ ମଧ୍ୟ ବିରୋଧ କରିଥିଲେ ଏବଂ କିଛି ସମୟ ପାଇଁ ଗୋଟିଏ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଥିଲା।